ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିଜେଡି ପାଖରେ ପଦ୍ମପୁର ମଡେଲ ଥିଲେ ବିଜେପି ପାଖରେ ଧାମନଗର ମଡେଲ ରହିଛି। ଧାମନଗର ଏବଂ ପଦ୍ମପୁର ନିର୍ବାଚନ ଅନେକ କିଛି ଶିକ୍ଷା ଦେଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା କହିଛନ୍ତି। ରାଜନୈତିକ ଚର୍ଚ୍ଚା ସହ ସଂଗଠନ ସୁଦୃଢ଼ ନେଇ ଆଲୋଚନା ହେଉଛି। ବୈଠକରେ ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଯୋଗ ଦେଇଛନ୍ତି। ବିଭିନ୍ନ ରାଜନୈତିକ ପ୍ରସଙ୍ଗରେ ଆଲୋଚନା ହେଉଛି।
ସିରିୟସ୍ ଅଛନ୍ତି ଏବଂ ଓଡ଼ିଶା ପ୍ରଦେଶରେ ଯେଉଁ ଲୋକସଭା ପ୍ରବାସ ଆରମ୍ଭ ହୋଇଛି, ସେଥିରେ ଯେଉଁ ଚାରିଜଣ ମନ୍ତ୍ରୀ ଯେଉଁମାନେ ଆସୁଛନ୍ତି, ସେମାନେ କ୍ରମାନ୍ୱୟରେ ସେ ପୁରା 2024 ପର୍ଯ୍ୟନ୍ତ ଆସିବେ। ତା ବାଦେ ଦଳର ଯେତେ ପ୍ରମୁଖ ନେତୃତ୍ୱ ସମସ୍ତଙ୍କର ବିଭିନ୍ନ ଅଞ୍ଚଳର ଯେଉଁ ଲୋକସଭା ପ୍ରବାସ ଢାଞ୍ଚାରେ ସେଇଭଳି ଭାବରେ ପ୍ରବାସ ଚାଲିବ ଏବଂ ଦଳକୁ ସଶକ୍ତ କରିବା ପାଇଁ କୌଣସି ଦିଗକୁ ବି ଅବହେଳା କରାଯିବ ନାହିଁ, ଏଭଳି ଏକ ନିଷ୍ପତ୍ତି ହେଇଛି ଏବଂ ସେ କଥାକୁ ନେଇକି ପାର୍ଟି ଆଗକୁ ଚାଲିବ ବୋଲି ସ୍ପଷ୍ଟ ଅଛି ଚିତ୍ର।
କୋଉ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯିବେ, ଯେମିତି କଥା ହଉଥିଲା?
ଯେଉଁ ପ୍ରସଙ୍ଗ ଗୁଡ଼ିକ କହିଲୁ ଆମେ, କିଷାନ ଏ ରାଜ୍ୟରେ ସବୁଠୁ ବେଶୀ ଅବହେଳିତ। କିଷାନକୁ ଏବଂ କୃଷିକୁ ହତ୍ୟା କରିବା ପାଇଁ ଏ ରାଜ୍ୟ ସରକାର ପୁରାପୁରି ଭାବରେ ଜୋର ଦେଇକି କାମ କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି। ଏ ରାଜ୍ୟରେ ଯୁବକମାନେ ଚାକିରି ପାଇବେ ନାହିଁ, ଏଥିପାଇଁ ରାଜ୍ୟ ସରକାର ବଦ୍ଧପରିକର। ରାଜ୍ୟ ସରକାର ମିଛ ବାହାନା କରିକି ଏଠି ଇନଭେଷ୍ଟର ମିଟ୍ କରୁଛନ୍ତି, ଓଡ଼ିଶା ରାଜକୋଷକୁ ଖାଲି କରୁଛନ୍ତି, କିନ୍ତୁ ସେ କଥା ହବ ନାହିଁ, ହଉନାହିଁ, ଲୋକ ଚାକିରି ପାଉନାହାନ୍ତି। କୋଉଠି 2%, କୋଉଠି 1% ଇନଭେଷ୍ଟମେଣ୍ଟ ଆସୁଛି। ରାଜ୍ୟ ସରକାରଙ୍କର କୌଣସି ଅଲ୍ଟରନେଟ୍ ଯୋଜନା ନାହିଁ ଓଡ଼ିଶା ପ୍ରଦେଶର ଯୁବକମାନଙ୍କୁ, ଶିକ୍ଷିତ ଯୁବକଙ୍କୁ ଚାକିରି ଦେବା କିମ୍ବା ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ଅର୍ଦ୍ଧଶିକ୍ଷିତ ଏବଂ ପାଠ ନ ପଢ଼ିଥିବା ପିଲାମାନଙ୍କୁ ନିଯୁକ୍ତିର ସୁଯୋଗ ଦେବା। ତୃତୀୟ କଥା ହେଉଛି, ଯେଉଁଭଳି ଭାବରେ ଆଜି ପଞ୍ଚାୟତରାଜ ବିଭାଗକୁ ରାଜ୍ୟ ସରକାର ନିଜ ହାତ ମୁଠା ଭିତରେ ରଖିବାକୁ ଚେଷ୍ଟା କରୁଛନ୍ତି, ହାତ ମୁଠା ଭିତରେ ରଖିକି ଆଜି ତାକୁ ପଲିଟିକାଲି ଗୋଟେ ପ୍ଲାଟଫର୍ମ ତିଆରି କରିବାକୁ ଚେଷ୍ଟା କରୁଛନ୍ତି ତାଙ୍କର ନିଜସ୍ୱ ସ୍ୱାର୍ଥ ଦୃଷ୍ଟିରୁ, ସେ କଥାକୁ ବରଦାସ୍ତ କରାଯିବ ନାହିଁ। ଯେଉଁଭଳି ଭାବରେ ବ୍ୟାପକ ଚୋରି ଆଜି ହେଉଛି, ବ୍ୟାପକ ଚୋରି ଆଜି ପୁରା ପଞ୍ଚାୟତରାଜ ବିଭାଗରେ ହେଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏନ୍ଆର୍ଇଜିଠୁ ଆରମ୍ଭ କରିକି ପ୍ରତିଟି ପ୍ରୋଜେକ୍ଟରେ ରାଜ୍ୟ ସରକାର ଆଜି ପଲ୍ଲୀ ସଭା ଇତ୍ୟାଦିକୁ ପୁରା ବନ୍ଦ କରିକି ଯେଉଁଭଳି ଭାବରେ ଡିପାର୍ଟମେଣ୍ଟାଲି କାମ କରୁଛନ୍ତି, ଜିଏସଟି ଠକେଇ କରୁଛନ୍ତି, ନିଜେ ରାଜ୍ୟ ସରକାର ଜିଏସଟିର ସବୁଠୁ ବଡ଼ ଠକ ଯଦି କାହାକୁ କୁହାଯାଏ, ରାଜ୍ୟ ସରକାର ନିଜେ ସେ କଥା କରୁଛନ୍ତି। କୌଣସି ଗୋଟିଏ ବିଲ୍ରେ ବି, ବ୍ଲକରେ ପାସ୍ ହେଉଥିବା କୌଣସି ଗୋଟିଏ ବିଲ୍ରେ ବି ଜିଏସଟି ବିଲ୍ ନାହିଁ। ଜିଏସଟି ବିଲ୍କୁ ରାଜ୍ୟ ସରକାର ଠକେଇ କରୁଛନ୍ତି, ଜିଏସଟି ପଇସାକୁ ରାଜ୍ୟ ସରକାର ହଡପ କରୁଛନ୍ତି, ରାଜ୍ୟ ସରକାରଙ୍କର ବଡ଼ ପଣ୍ଡାମାନେ ହଡପ କରୁଛନ୍ତି, ତାଙ୍କର ଯୋଉ ସପ୍ଲାୟର ମାନେ ଆଜି ବ୍ଲକର ବିଭିନ୍ନ ମ୍ୟାଟେରିଆଲ ସପ୍ଲାଇ କରୁଛନ୍ତି। ଏଭଳି ଏକ ଭ୍ରଷ୍ଟ, ଦୁର୍ନୀତିଗ୍ରସ୍ତ, ଅପାରଗ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପୁରାପୁରି ନିର୍ଣ୍ଣାୟକ ଲଢ଼େଇ ଲଢ଼ିବ ବୋଲି ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଇଛି।
ଦେଖନ୍ତୁ, ଆପଣ ବହୁତ କିଛି ଇସ୍ୟୁ ତ ବହୁତ କିଛି ରହିଛି, ଏ ବାବଦରେ ଆପଣ ପ୍ରଶ୍ନ ଉଠେଇଛନ୍ତି, କିନ୍ତୁ ସେମାନେ ବିଧାନସଭାକୁ ହୁଏତ 4 ଦିନ 8 ଦିନ ରଖି ବନ୍ଦ କରିଦେଉଛନ୍ତି, କିନ୍ତୁ ଆପଣ କେବଳ ମାନେ କହୁଛନ୍ତି ଯେ ଆମେ ତାଙ୍କ ଉପରେ ପଦକ୍ଷେପ ନା ବିଶେଷ କରି ଆନ୍ଦୋଳନକୁ ଓହ୍ଲେଇବୁ। ଏଭଳି କୋଉ ଆନ୍ଦୋଳନକୁ ଆପଣ ଓହ୍ଲେଇଛନ୍ତି ଯାହାଫଳରେ କି ରାଜ୍ୟ ସରକାର କାଠଗଡ଼ାକୁ ଆସିଛି ବୋଲି?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେତିକି ଆନ୍ଦୋଳନକୁ ଆମେ ଓହ୍ଲେଇଛୁ, ରାଜ୍ୟ ସରକାର ସବୁଥିରେ କାଠଗଡ଼ାକୁ ଆସିଛନ୍ତି। ରାଜ୍ୟ ସରକାରଙ୍କ ପାଖରେ ଉତ୍ତର ନାହିଁ, ରାଜ୍ୟ ସରକାର ତାର ସାମ୍ନା କରିପାରି ନାହାନ୍ତି। ଆଜି ଏକଥା କହୁଛି, ଇତିଶ୍ରୀ ବେବିନା ଇତ୍ୟାଦି ଆରମ୍ଭ ଯୋଉ ଗୋଟିଏ ଗୋଟିଏ କରିକି ଯଦି ଆମେ କହିବା, ଯୋଉ ଯୋଉ ଇସ୍ୟୁରେ ମହିଳା ନିର୍ଯାତନା କେସ୍ରେ ଭାରତୀୟ ଜନତା ପାର୍ଟିର ଆନ୍ଦୋଳନରେ ରାଜ୍ୟ ସରକାର ଉତ୍ତର ଦେଇପାରି।
ଧାମନଗର ମଡେଲ ବି ଅଛି। ଧାମନଗର ନିର୍ବାଚନ, ପଦ୍ମପୁର ନିର୍ବାଚନ ଉଭୟ ଭାରତୀୟ ଜନତା ପାର୍ଟିକୁ ଗୁଡ଼ିଏ ବିଷୟରେ 2024କୁ ସାମ୍ନା କରିବା ପାଇଁ ଶିକ୍ଷା ଦେଇଛି। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ। ଓଡ଼ିଶା ସରକାରଙ୍କର ଅପାରଗତା, ସ୍ଥାଣୁତା, ଭ୍ରଷ୍ଟାଚାରକୁ ପ୍ରମୁଖ ପ୍ରସଙ୍ଗ କରିବା, ଏଇଟା ଲୋକଙ୍କର ଆମଠୁ ଅପେକ୍ଷା ଅଛି। ଆଜିର ବୈଠକରେ ରାଜନୈତିକ ପ୍ରସଙ୍ଗ ସହ ସଂଗଠନାତ୍ମକ ରଚନା ସମ୍ପର୍କରେ, ତାର ଦୃଢ଼ୀକରଣ ସମ୍ପର୍କରେ ଆଲୋଚନା ହେବ। ନିଶ୍ଚିତ ଭାବେ ଆଜିର ବୈଠକ ଆମକୁ ଆଗାମୀ ଦିନରେ ସହାୟକ ହେବ।
ପାର୍ଟି କେନ୍ତା ଆଗାମୀ ଦିନରେ ସୁଦୃଢ଼ ହେବ ଓଡ଼ିଶାରେ ଏବଂ 2000 ମସିହାରେ ଯେଉଁ ନିର୍ବାଚନ ଆସୁଛି ସେ ନିର୍ବାଚନରେ ଯଶସ୍ୱୀ ହେବ ଏବଂ ସରକାର ଗଠନ କରିବାର ସ୍ଥିତିକୁ ଆସିବ, ସେଥିପାଇଁ ବିଭିନ୍ନ ପ୍ରକାର ମାର୍ଗଦର୍ଶନ ଆମର ବରିଷ୍ଠ ନେତୃମଣ୍ଡଳୀଙ୍କର ଦ୍ୱାରା ପ୍ରଦାନ କରାଯିବ।
ବିଭିନ୍ନ ବିଷୟକୁ ନେଇକି ଆଲୋଚନା ହେବ, କେମିତି ଆମର ବୁଥ ମଜବୁତ ହେବ, କେମିତି ଆମର ଶକ୍ତି କେନ୍ଦ୍ର ମଜବୁତ ହେବ, କେମିତି ଆମେ ଲୋକଙ୍କ ସାଙ୍ଗରେ ନିଜକୁ ଆହୁରି ଯୋଡ଼ି ପାରିବା।
ଆଉ ପଦମପୁରରେ ଯେଉଁ ଅବସ୍ଥା ହେଲା ସେ ବିଷୟରେ ବି ଆଲୋଚନା ହେବ ଆଉ ଆଗାମୀ ଦିନ ପାଇଁ ଯୋଜନା ହେବ। ଆମେ ବି ଅପେକ୍ଷା କରୁଛୁ ଯେ ଆମର ଯେ ପ୍ରଭାରୀ ମହୋଦୟ ଅଛନ୍ତି, ଅନ୍ୟମାନେ ବରିଷ୍ଠ ନେତାଗଣ ଅଛନ୍ତି, ସେମାନେ ଆମକୁ ଉପଦେଶ ଦିଅନ୍ତୁ, ଆମକୁ କୁହନ୍ତୁ କେମିତି ଆଗାମୀ ଦିନରେ କାମ କରାଯିବା।